Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Krishna, Hare Krishna, Krishna. श्रीचैतन्यमनोभीष्टं स्थापितं येन भूतले स्वयं रूप कदा मह्यं ददाति स्वपदान्तिकं। वन्देऽहं श्रीगुरो श्रीयुतपदकमलं श्रीगुरुं वैष्णवांश्च श्रीरूपं साग्रजातं सहगणरघुनाथान्वितं तं साद्वैतं सावधूतं परिजनसहितं कृष्णचैतन्यदेवं श्रीराधाकृष्णपादान् सहगणललितां श्रीविशाखान्वितं। हे कृष्ण करुणा सिन्धो दीनबन्धो जगत्पते गोपेश गोपिकान्त राधाकान्त नमस्ते। तप्त काञ्चन गौराङ्गी राधे वृन्दावनेश्वरी वृषभानु। କାର୍ତ୍ତିକ ମାସ ବହୁତ ପୁଣ୍ୟ ମାସ ଏବଂ ଭକ୍ତମାନଙ୍କ ପାଇଁ ଏ କାର୍ତ୍ତିକ ମାସ ଅଧିକ ମହତ୍ତ୍ୱ ବହନ କରେ, କାରଣ ସାଧାରଣ ଲୋକମାନେ କାର୍ତ୍ତିକ ମାସରେ କେବଳ ଧର୍ମ ପାଳନ ପାଇଁ ମାଂସାହାର ଆଦି ତ୍ୟାଗ କରିଥାନ୍ତି, କିନ୍ତୁ ସେମାନଙ୍କର ଧର୍ମ ପାଳନ କେବଳ ମାଂସାହାର ତ୍ୟାଗ ଏବଂ ପ୍ରାତଃକାଳ ସ୍ନାନ ଭିତରେ ସୀମିତ ହୋଇ ରହିଥାଏ। କିନ୍ତୁ ଭକ୍ତମାନଙ୍କ ପାଇଁ କାର୍ତ୍ତିକ ମାସ ଏଥିପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ଏହା ହେଉଛି ଭଗବାନ ଦାମୋଦରଙ୍କର ମାସ ଏବଂ ଏ ମାସରେ ଭକ୍ତମାନେ ଯେଉଁ ବ୍ରତ ପାଳନ କରନ୍ତି, କାର୍ତ୍ତିକ ବ୍ରତ, ତାକୁ ଉର୍ଜା ବ୍ରତ ବୋଲି କୁହାଯାଏ। ଉର୍ଜା ଅର୍ଥାତ୍ ଶକ୍ତି। ତେଣୁ ଭଗବାନଙ୍କର ଶକ୍ତି ହେଉଛନ୍ତି ଶ୍ରୀମତୀ ରାଧାରାଣୀ, ତେଣୁ ତାଙ୍କର ବ୍ରତ। ତେବେ ଏ କାର୍ତ୍ତିକ ମାସରେ ଭଗବାନ ଶ୍ରୀକୃଷ୍ଣଙ୍କର ଅନେକ ଲୀଳାମାନ ସବୁ ସମାହିତ ହେଇଥିଲା। ଭଗବାନ କୃଷ୍ଣ ବୃନ୍ଦାବନରେ ଏ କାର୍ତ୍ତିକ ମାସରେ ବିଭିନ୍ନ ଲୀଳାମାନ କରିଥିଲେ। ମୁଁ ଗତ ଥର ଭକ୍ତମାନେ ଯେଉଁମାନେ ଆସିଥିଲେ, ମୁଁ ସେମାନଙ୍କୁ ଭଗବାନଙ୍କର ଦାମୋଦର ଲୀଳା, ଗୋବର୍ଦ୍ଧନ ଧାରଣ ଲୀଳା ଏସବୁ ସମ୍ବନ୍ଧରେ କହିଥିଲି। ତେବେ ଏଇ ଦିନେ ଦୁଇ ଦିନ ପୂର୍ବେ ଗୋପାଷ୍ଟମୀ ଉତ୍ସବ ଶେଷ ହେଇଛି। ତେଣୁ ଗୋପାଷ୍ଟମୀ ଉତ୍ସବ ସେଥିପାଇଁ ପାଳନ କରାଯାଏ ଯେ ଭଗବାନ ଶ୍ରୀକୃଷ୍ଣ ଗୋପାଷ୍ଟମୀ ଦିନ, ଆଜି ଦଶମୀ, ତେଣୁ ପରଦିନ ଗୋପାଷ୍ଟମୀ ହେଇଥିଲା। ତେଣୁ ଗୋପାଷ୍ଟମୀ ଦିନ ସେ ଗୋପ ଭାବରେ ଗାଭୀମାନଙ୍କର ଚାରଣ କରିବାର ଦାୟିତ୍ୱ ବହନ କରିଥିଲେ। ଅର୍ଥାତ୍ ଭଗବାନ କୃଷ୍ଣଙ୍କୁ ଯେତେବେଳେ 6 ବର୍ଷ ବୟସ ହେଲା, 6 ବର୍ଷ ବୟସରେ ଭଗବାନ କୃଷ୍ଣ ଗୋପ ହେଲେ, ଅର୍ଥାତ୍ ଗୋଚାରଣ କରିବା ପାଇଁ, ଗାଭୀ ଚାରଣ କରିବା ପାଇଁ ଉପଯୁକ୍ତ ହେଲେ। ତା ପୂର୍ବରୁ ଭଗବାନ କୃଷ୍ଣ କେବଳ ବତ୍ସାମାନଙ୍କୁ ଚାରଣ କରୁଥିଲେ, ବାଛୁରୀମାନଙ୍କୁ ଚରାଉଥିଲେ, କାରଣ ଛୋଟ ପିଲା ଥିଲେ। ତେଣୁ 3 ବର୍ଷରୁ 5 ବର୍ଷ ଭଗବାନ କୃଷ୍ଣ ଗୋ ବତ୍ସାମାନଙ୍କୁ ଚାରଣ କରାଉଥିଲେ। ଆଉ ତାରି ମଧ୍ୟରେ ଏଇ ବତ୍ସା ଚାରଣ ଲୀଳା ମଧ୍ୟରେ ବ୍ରହ୍ମା ଆସି ତାଙ୍କ ଭଗବାନଙ୍କର ବତ୍ସାମାନଙ୍କୁ ହରଣ କରାଇଥିଲେ, ହରଣ କରି ନେଇଯାଇଥିଲେ। ତେଣୁ 5 ବର୍ଷ ପୂର୍ଣ୍ଣ ହେବା ପରେ ଯେତେବେଳେ ଭଗବାନ କୃଷ୍ଣ ଷଷ୍ଠ ବର୍ଷରେ ପଦାର୍ପଣ କଲେ, ତେଣୁ ଷଷ୍ଠ ମାସରେ ପଦାର୍ପଣ କରିବା ପରେ ସବୁ ଗୋପମାନେ ଚିନ୍ତା କଲେ ଯେ ବର୍ତ୍ତମାନ କୃଷ୍ଣ 6 ବର୍ଷରେ ପଦାର୍ପଣ କଲେଣି, ତେଣୁ ସେ ବର୍ତ୍ତମାନ ଗାଭୀ ଚାରଣ କରିବା ପାଇଁ ଉପଯୁକ୍ତ।
ସେଥିପାଇଁ ତାଙ୍କୁ ଗାଭୀଚାରଣ କରିବାର ଦାୟିତ୍ୱ ଦିଆଗଲା ଏଇ ଗୋପାଷ୍ଟମୀ ଦିନ। ତେଣୁ ଗୋପାଷ୍ଟମୀ ଦିନ ପ୍ରଥମ କରି ଭଗବାନ ଶ୍ରୀକୃଷ୍ଣ ସେ ଗାଭୀଚାରଣ କରିବା ପାଇଁ ନିଜର ଗୋପାଳ ବାଳକମାନଙ୍କ ସହିତ ବାହାରିଥିଲେ। ତେଣୁ ଏ ଗୋପାଷ୍ଟମୀ ବ୍ରତ, ଗୋପାଷ୍ଟମୀ ଦିନ ଭଗବାନଙ୍କର ଗୋଚାରଣ ବା ଗାଭୀଚାରଣ ଲୀଳା ଭାବରେ ପ୍ରସିଦ୍ଧି ଲାଭ କରିଛି ଏବଂ କେହି କେହି ସ୍ଥାନରେ ସେଦିନ ରାଧାରାଣୀଙ୍କର ପଦ ଦର୍ଶନ ମଧ୍ୟ କରାଯାଏ, କାରଣ ରାଧାରାଣୀ ସେଦିନ ସୁବଳ ବେଶ ହୁଅନ୍ତି, ସେଥିପାଇଁ ତାଙ୍କର ପାଦ ଦର୍ଶନ ହୁଏ। ତେଣୁ ସିଏ ଗୋଟିଏ ଲୀଳା ରହିଛି ଯେ କିପରି ଭଗବାନ କୃଷ୍ଣ କୋକିଳା ବନରେ ବିଚରଣ କରୁଥିବା ସମୟରେ ସେ ରାଧାରାଣୀଙ୍କ ସହିତ ସାକ୍ଷାତ କରିବାକୁ ଚାହିଁଥିଲେ, ତେଣୁ କୋକିଳ ପରି ଶବ୍ଦ କରୁଥିଲେ। ତେଣୁ ସେ ବନ ନାଁ ହେଉଛି କୋକିଳ ବନ। ତେବେ ରାଧାରାଣୀ ଦିନବେଳା ଘରୁ ବାହାରିବା ତାଙ୍କ ପାଖରେ ଅସମ୍ଭବ ଥିଲା। ତେଣୁ ସୁବଳ ସଖା, ଯିଏକି କୃଷ୍ଣଙ୍କର ଅନ୍ତରଙ୍ଗ ଥିଲେ, ତାଙ୍କୁ ପ୍ରେରଣ କରିଥିଲେ। ଆଉ ସୁବଳ ଠିକ୍ ରାଧାରାଣୀଙ୍କ ଭଳି ତାଙ୍କର ବର୍ଣ୍ଣ ଆଉ ଦେଖିବା ପାଇଁ ବହୁତ ସୁନ୍ଦର ସୁବଳ ସଖା। ତେଣୁ ଭଗବାନ କୃଷ୍ଣ ସୁବଳ ସଖାଙ୍କୁ ପ୍ରେରଣ କରିଥିଲେ ରାଧାରାଣୀଙ୍କୁ କିପରି ଘରୁ ବାହାର କରି ଆଣିବା ପାଇଁ। ତେଣୁ ସୁବଳ ସଖା ସେଦିନ ରାଧାରାଣୀଙ୍କ ଘରକୁ ଆସିଥିଲେ, ଶାଶୁ ଘରକୁ। ଆଉ ତାଙ୍କର ଶାଶୁ ଥିଲେ ଜଟିଳା। ତେଣୁ ଜଟିଳାଙ୍କର ଉପସ୍ଥିତିରେ ରାଧାରାଣୀ କିପରି ବାହାରକୁ ଯିବେ, ସେଥିପାଇଁ ସୁବଳ ଗୋଟେ ଯୋଜନା କଲେ। ସେ ମାନେ ତାଙ୍କର ବାଛୁରୀ ହଜିଯାଇଛି ବୋଲି ଅଭିନୟ କଲେ। ତେଣୁ ଆସି ଜଟିଳାଙ୍କୁ ପଚାରିଲେ, ଆମର ବାଛୁରୀ ହଜିଯାଇଛି, ତେଣୁ ତମ ଘରକୁ ଆମ ବାଛୁରୀ ଚାଲି ଆସିଛି କି? ତେଣୁ ଜଟିଳା କହିଲେ, ମୁଁ ତ ଜାଣିନି, ତୁ ଯାଇକି ଦେଖ ବାଛୁରୀ ଅଛି କି ନାହିଁ। ତାପରେ ସୁବଳ ତାଙ୍କ ଗୃହ ଭିତରେ ପ୍ରବେଶ କରି ରାଧାରାଣୀଙ୍କୁ ସମାଚାର ଦେଲେ, କୃଷ୍ଣ ଅପେକ୍ଷା କରୁଛନ୍ତି କୋକିଳା ବନରେ, ତାଙ୍କୁ ଯିବାକୁ ପଡ଼ିବ। ତେଣୁ ସେ ଯିବେ କିପରି ନା ସୁବଳଙ୍କ ବେଶରେ ବାହାରିବେ, ତା ନହେଲେ ସେ ବାହାରି ପାରିବେନି, କାରଣ ଜଟିଳା ଦ୍ୱାର ଦେଶରେ ବସିଛନ୍ତି। ତେଣୁ ରାଧାରାଣୀ ସୁବଳଙ୍କର ବେଶ ଧାରଣ କଲେ ଆଉ ସୁବଳ ରାଧାରାଣୀଙ୍କ ବେଶ ଧାରଣ କଲେ। ସେ ବେଶ ଧାରଣ କରି ତାଙ୍କ ଘରେ ରହିଲେ ରାଧାରାଣୀ ସୁବଳ, ଆଉ ରାଧାରାଣୀ ସୁବଳ ବେଶରେ ବାଛୁରୀକି ଧରି, ବାଛୁରୀ ମିଳିଗଲା ବୋଲି ଧରି ବାହାରିଗଲେ। ତେଣୁ ସୁବଳ ବେଶ ସେ ଏ ଗୋପାଷ୍ଟମୀ ଦିନ ହୁଅନ୍ତି, ସେଥିପାଇଁ ରାଧାରାଣୀଙ୍କର ଚରଣ ଦର୍ଶନ ମଧ୍ୟ ହେଇଥାଏ। ତେବେ ସାକ୍ଷୀ ଗୋପାଳରେ ରାଧାରାଣୀଙ୍କର ଯେଉଁ ଚରଣ ଦର୍ଶନ ହୁଏ, ତା ଗୋପାଷ୍ଟମୀ ପରଦିନ ଅଁଳା ନବମୀ ଦିନ। ଗତକାଲି ଅଁଳା ନବମୀ ଥିଲା, ଏ ବର୍ଷ ଅବଶ୍ୟ କାହାକୁ ଦର୍ଶନ କରିବା ପାଇଁ ଦିଆହେଇନି ଏ କୋଭିଡ଼ ଇଏ ପାଇଁ। ତେବେ ସାକ୍ଷୀ ଗୋପାଳରେ ଯେଉଁ ଅଁଳା ନବମୀ ଦିନ ରାଧାରାଣୀଙ୍କ ଚରଣ ଦର୍ଶନ ହେଉଛି, ତାର ଗୋଟିଏ ଇତିହାସ ରହିଛି। କାରଣ ଆମେ ସମସ୍ତେ ଜାଣିଛେ କିପରି ସାକ୍ଷୀ ଗୋପାଳ ସାକ୍ଷୀ ଦେବା ପାଇଁ ବୃନ୍ଦାବନରୁ ଆସିଥିଲେ, ଦକ୍ଷିଣ ଭାରତ ଆସିଥିଲେ ସାକ୍ଷୀ ଦେବା ପାଇଁ। କାରଣ ଦକ୍ଷିଣ ଭାରତର ବ୍ରାହ୍ମଣ ଦୁଇ ଜଣ ଯାଇଥିଲେ ବୁଲିବା ପାଇଁ, ସେ ଷ୍ଟୋରି ସମସ୍ତେ ଜାଣିଛନ୍ତି। ତେଣୁ ଯେତେବେଳେ ପୁରୁଷୋତ୍ତମ ଦେବ, ଯିଏକି ମହାରାଜ ପ୍ରତାପରୁଦ୍ରଙ୍କର ପିତା ଥିଲେ, ସେ ଯେତେବେଳେ କାଞ୍ଚି ଅଭିଯାନ କରିଥିଲେ, ସେତେବେଳେ ସେ କାଞ୍ଚି ରାଜାଙ୍କୁ ଯୁଦ୍ଧରେ ପରାସ୍ତ କରି ସାକ୍ଷୀ ଗୋପାଳଙ୍କୁ ଆଣିଥିଲେ ସାଥିରେ। ତେଣୁ ପୁରୁଷୋତ୍ତମ ଦେବ ସାକ୍ଷୀ ଗୋପାଳଙ୍କୁ ଆଣିଥିଲେ ଏବଂ ରାଧାକାନ୍ତ ବିଗ୍ରହ, ଯିଏକି ରାଧାକାନ୍ତ ମଠ ଗମ୍ଭୀରାରେ ପୂଜିତ ହେଉଛନ୍ତି, ସେ ବିଗ୍ରହଙ୍କୁ ମଧ୍ୟ ଆଣିଥିଲେ ପୁରୁଷୋତ୍ତମ ଦେବ। ତା ସହିତ ଭଣ୍ଡ ଗଣେଶ, ତାଙ୍କୁ ମଧ୍ୟ ଆଣିଥିଲେ କାଞ୍ଚିରୁ। ସେ ଭଣ୍ଡ ଗଣେଶ ଜଗନ୍ନାଥ ମନ୍ଦିରରେ ଅଛନ୍ତି ପଶ୍ଚିମ ପଟେ। ତେଣୁ ସାକ୍ଷୀଗୋପାଳ ଯେତେବେଳେ ଆସି ପ୍ରଥମେ, ପୁରୁଷୋତ୍ତମ ଦେବଙ୍କର ରାଜଧାନୀ ଥିଲା କଟକରେ, କିନ୍ତୁ ସେ ପ୍ରଥମେ ଆଣି ଜଗନ୍ନାଥ ମନ୍ଦିରରେ ରଖିଥିଲେ। ତେବେ ଜଗନ୍ନାଥଙ୍କୁ ଯେଉଁ 56 ଭୋଗ ସବୁ ଲଗାଯାଏ, ତେଣୁ ସାକ୍ଷୀଗୋପାଳଙ୍କର ସବୁ ପ୍ରିୟ ଖାଦ୍ୟ, ତେଣୁ ସେ ଖାଇଯାଆନ୍ତି। ତେଣୁ ଜଗନ୍ନାଥ ସ୍ୱପ୍ନାଦେଶରେ ପୁରୁଷୋତ୍ତମ ଦେବଙ୍କୁ କହିଲେ ଯେ ଗୋପାଳଙ୍କୁ ଏଠୁ ହଟା, ଇଏ ମୋର ସବୁ ଖାଇଯାଉଛି ଭୋଗ। ତେଣୁ ପୁରୁଷୋତ୍ତମ ଦେବ ତାଙ୍କୁ ନେଇକି କିଛି ଦିନ ରଖିଲେ ତାଙ୍କର ରାଜଧାନୀ କଟକରେ। କଟକ ଥିଲା ସେତେବେଳେ ଗଜପତି ମହାରାଜଙ୍କ ରାଜଧାନୀ, ସେଥିପାଇଁ ତା ନାଁ ହେଉଛି କଟକ। କଟକ ମାନେ ରାଜଧାନୀ। ତେଣୁ ସେଠି ମଧ୍ୟ ସାକ୍ଷୀଗୋପାଳଙ୍କର ମନ୍ଦିର ଥିଲା। ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଥିଲେ ସନ୍ନ୍ୟାସ ଗ୍ରହଣ ପରେ ପୁରୀ ଧାମକୁ, ସେତେବେଳେ ସାକ୍ଷୀଗୋପାଳଙ୍କୁ ସେ ଦର୍ଶନ କରିଥିଲେ କଟକରେ। ସେତେବେଳେ ସାକ୍ଷୀଗୋପାଳ ଆସିନଥିଲେ, ସାକ୍ଷୀଗୋପାଳ ସତ୍ୟବାଦୀ। ପରେ ଗଜପତି ମହାରାଜ ସତ୍ୟବାଦୀରେ ସାକ୍ଷୀଗୋପାଳଙ୍କ ପାଇଁ ମନ୍ଦିର କରି ଏଠାରେ ଆଣି ରଖିଲେ। ମାନେ ଯେତେବେଳେ ସବୁ ମୁସଲମାନ ଆକ୍ରମଣ ସବୁ ହେଲା, ତେଣୁ ସାକ୍ଷୀଗୋପାଳ ଏକାକୀ ଥିଲେ ମନ୍ଦିରରେ। ତେଣୁ ସାକ୍ଷୀଗୋପାଳଙ୍କର ଯିଏ ପୂଜକ ଥିଲେ, ହେଡ଼୍ ପୂଜାରୀ, କାଳକ୍ରମେ ତାଙ୍କର ଗୋଟିଏ କନ୍ୟା ଜାତ ହେଲା। ସେ କନ୍ୟା ଅପୂର୍ବ ସୁନ୍ଦରୀ କନ୍ୟା ଜାତ ହେଲା। ତେଣୁ ସେ ପୂଜକ ସେ କନ୍ୟାକୁ ଦେଖି ବହୁତ ଖୁସି ହେଇଗଲେ, ଏତେ ସୁନ୍ଦର କନ୍ୟା। ଆଉ ସେ କନ୍ୟାଙ୍କ ସବୁଦିନ ବଡ଼ ହେଲା ପରେ ସେ ଆସନ୍ତି ସାକ୍ଷୀଗୋପାଳଙ୍କ ଦର୍ଶନ କରିବା ପାଇଁ। ତେଣୁ ବହୁତ ଭକ୍ତିମତୀ ଥିଲେ। ତେଣୁ ପୂଜକ ଦେଖିଲେ ଧୀରେ ଧୀରେ କନ୍ୟା ଯେତେବେଳେ ବୃଦ୍ଧି ପ୍ରାପ୍ତ ହେଲେ, ତାଙ୍କର ବୟସ ହେଲା, ତେଣୁ ସାକ୍ଷୀଗୋପାଳ ତାଙ୍କ ଘରକୁ ଯାଉଛନ୍ତି, ସେ ତାର ସୂଚନା ପ୍ରାପ୍ତ ହେଲା। କାରଣ ବେଳେବେଳେ ସାକ୍ଷୀଗୋପାଳ ତାଙ୍କ ଘରେ ତାଙ୍କର ଉତ୍ତରୀୟ ଛାଡ଼ି ଦେଇ ଆସିଥିବେ, କେଉଁଦିନ ତାଙ୍କର ବଂଶୀ ଛାଡ଼ି ଦେଇ ଆସିଥିବେ। ତେଣୁ ପୂଜକ ଏସବୁ ଦେଖି ସେ ରାଜାଙ୍କୁ ଏ ଖବର ଦେଲେ ଯେ ସାକ୍ଷୀଗୋପାଳ ଆମ ଘରକୁ ଆସୁଛନ୍ତି, ଆଉ ଆମର ଘରେ ଆମର କନ୍ୟା ପ୍ରାପ୍ତ ବୟସ୍କା କନ୍ୟା ରହିଛି, ଆଉ ସାକ୍ଷୀଗୋପାଳ ଆସୁଛନ୍ତି। ତେଣୁ ଗଜପତି ମହାରାଜ ଚିନ୍ତା କଲେ ଯେ ସାକ୍ଷୀଗୋପାଳଙ୍କ ପାଖରେ ରାଧାରାଣୀ ନାହାନ୍ତି, ତେଣୁ ବୋଧହୁଏ ସାକ୍ଷୀଗୋପାଳ ଯାଉଛନ୍ତି ପୂଜକର କନ୍ୟା ନିକଟକୁ। ତେଣୁ ସେ ଚାହିଁଲେ ରାଧାରାଣୀଙ୍କର ବିଗ୍ରହ ପ୍ରତିଷ୍ଠା କରିବା ପାଇଁ ସାକ୍ଷୀଗୋପାଳ ମନ୍ଦିରରେ। ତେଣୁ ଯେଉଁଦିନ ରାଧାରାଣୀଙ୍କର ବିଗ୍ରହ ତିଆରି ଆରମ୍ଭ ହେଲା, ସେଇଦିନଠୁ ପୂଜକଙ୍କର କନ୍ୟା ଅସୁସ୍ଥ ହେଲେ ଏବଂ ଯେଉଁଦିନ ବିଗ୍ରହ ତିଆରି ଶେଷ ହେଲେ ଏବଂ ମନ୍ଦିରରେ ପ୍ରତିଷ୍ଠା ହେଲେ, ପୂଜକଙ୍କର କନ୍ୟାଙ୍କର ମୃତ୍ୟୁ ହେଇଗଲା। ତାର ଅର୍ଥ ରାଧାରାଣୀ ପୂଜକଙ୍କର କନ୍ୟା ରୂପରେ ଆସିଥିଲେ। ତେଣୁ ରାଧାରାଣୀ ପ୍ରତିଷ୍ଠା ହେଲେ ଏଇ ଅଁଳା ନବମୀ ଦିନ, ସେଇଥିପାଇଁ ସେଦିନ ପାଦ ଦର୍ଶନ ହୁଏ ରାଧାରାଣୀଙ୍କର। ତେବେ ଆଉ ଗୋଟିଏ କଥା ରହିଛି, ଆମେ ସମସ୍ତେ ତୋଟା ଗୋପୀନାଥଙ୍କ କଥା ତ ଶୁଣିଛେ, ଜାଣିଛେ। ପ୍ରତିବର୍ଷ ଆମର ଏଠି ଶ୍ରୀକ୍ଷେତ୍ର ପରିକ୍ରମା ସମୟରେ ମଧ୍ୟ ଏଠି ଆମର କଥା ହୁଏ। ଏ ବର୍ଷ ମଧ୍ୟ ଶ୍ରୀକ୍ଷେତ୍ର ପରିକ୍ରମା ହେବ, କିନ୍ତୁ ଅନଲାଇନରେ ହେବ। ସମସ୍ତେ ଭିଡ଼ିଓରେ ଦେଖିବେ ଶ୍ରୀକ୍ଷେତ୍ର ପରିକ୍ରମା, ନିଜେ ଚାଲିବେନି, କିନ୍ତୁ ସବୁ ସ୍ଥାନ ଦେଖିବେ ଆଉ କଥା ବି ଶୁଣିବେ। ତେଣୁ ତାକୁ ଭର୍ଚୁଆଲ ପରିକ୍ରମା, ଶ୍ରୀକ୍ଷେତ୍ର ପରିକ୍ରମା ବୋଲି କୁହାହେଉଛି। ତେଣୁ ଆମେ ଯାହା ସବୁ ପ୍ରବଚନ କରିବା କଥା ଆମେ ରେକର୍ଡ଼ିଂ କରିକି ପଠାଇ ସାରିଲୁଣି।
ତେଣୁ ଶ୍ରୀକ୍ଷେତ୍ର ପରିକ୍ରମା ସମୟରେ ସବୁ ଶୁଣିବେ, ଅନ୍ୟମାନେ ବି, ଅନ୍ୟ ମହାରାଜମାନେ ବି କହିବେ। ତେବେ ଆମର ତୋଟା ଗୋପୀନାଥ ମନ୍ଦିର ସାମ୍ନାରେ କେହି ଲକ୍ଷ୍ୟ କରିଥିବେ କି ନାହିଁ ମୁଁ ଜାଣିନି, ସାମ୍ନାରେ ହେଉଛି ଚଟକ ପର୍ବତ। ଚଟକ ପର୍ବତ ହେଉଛି ବାଲିର ଏକ ବିରାଟକାୟ ସ୍ତୂପ। ଆଗରୁ ଏଠି ବହୁତ ବଡ଼ ବାଲିର ସ୍ତୂପ ଥିଲା, ମାନେ ପାହାଡ଼ ଭଳି ଦେଖାଯାଉଥିଲା, ଏତେ ବାଲି ଜମା ହେଇଥିଲା। କିନ୍ତୁ ବର୍ତ୍ତମାନ ସେଠି ଘର ହେଇଗଲାଣି, ଆଉ କିଛି ଦେଖାଯାଉନି। ତେବେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ପୁରୀରେ ନିବାସ କରୁଥିଲେ ସେଦିନ, ସେତେବେଳେ ଚୈତନ୍ୟ ମହାପ୍ରଭୁ ପ୍ରତିଦିନ ଆସନ୍ତି ସମୁଦ୍ରରେ ସ୍ନାନ କରିବା ପାଇଁ ମଧ୍ୟାହ୍ନ ସମୟରେ। ଏବଂ ଚୈତନ୍ୟ ମହାପ୍ରଭୁ ଅନେକ ସମୟରେ ତୋଟା ଗୋପୀନାଥ ମନ୍ଦିରକୁ ମଧ୍ୟ ଆସନ୍ତି। ତେଣୁ ହରିଦାସ ଠାକୁରଙ୍କ ସମାଧି ଠାରୁ ତୋଟା ଗୋପୀନାଥ ଆସିବା ପାଇଁ ଯେଉଁ ରହିଛି ରାସ୍ତା, ତାକୁ ଗୌର ବାଟ ସାହି ବୋଲି କହୁଛନ୍ତି। ଗୌର ବାଟ ଚୈତନ୍ୟ ମହାପ୍ରଭୁଙ୍କ ବାଟ ଥିଲା। ତେବେ ଚୈତନ୍ୟ ମହାପ୍ରଭୁ ଦିନେ ଯେତେବେଳେ ଆସୁଛନ୍ତି ସମୁଦ୍ର ସ୍ନାନ କରିବା ପାଇଁ, ସେ ଦୂରରୁ ଦେଖିଲେ ଚଟକ ପର୍ବତ। ତେଣୁ ଚୈତନ୍ୟ ମହାପ୍ରଭୁ ଗମ୍ଭୀରାରେ ଥିବା ସମୟରେ ତାଙ୍କର ପ୍ରଥମ, ଚୈତନ୍ୟ ମହାପ୍ରଭୁ 24 ବର୍ଷରେ ସନ୍ନ୍ୟାସ ଗ୍ରହଣ କଲେ, ତାପରେ ପୁରୀ ଆସିଲେ। ତେଣୁ ପ୍ରଥମ 6 ବର୍ଷ ସେ ଭ୍ରମଣରେ ତାଙ୍କର ସମୟ ବ୍ୟତୀତ ହେଲା। ଚୈତନ୍ୟ ମହାପ୍ରଭୁ ପ୍ରଥମେ ଦକ୍ଷିଣ ଭାରତ ଭ୍ରମଣରେ ଗଲେ, ତାପରେ ଫେରି ପୁଣି ବୃନ୍ଦାବନ ଯାତ୍ରା କଲେ। ତେଣୁ ଏପରି ଭାବରେ 6 ବର୍ଷ କଟିଗଲା। ତାପରେ ଯେଉଁ 18 ବର୍ଷ ରହିଲା 24 ବର୍ଷରୁ, ସେ 18 ବର୍ଷରୁ 6 ବର୍ଷ ଚୈତନ୍ୟ ମହାପ୍ରଭୁ ଭକ୍ତମାନଙ୍କ ସହିତ ଦିନରେ ନାମ ସଂକୀର୍ତ୍ତନ କରନ୍ତି, କୃଷ୍ଣ କଥା ଆଲୋଚନା କରନ୍ତି, ଗୁଣ୍ଡିଚା ମାର୍ଜନ ଲୀଳା, ରଥ ସମ୍ମୁଖରେ ନୃତ୍ୟ, ଏସବୁ ଭକ୍ତମାନଙ୍କ ଗହଣରେ ଅନୁଷ୍ଠାନ କରୁଥିଲେ। ତେଣୁ ଏପରି 6 ବର୍ଷ ବିତିଗଲା। କିନ୍ତୁ ଶେଷ 12 ବର୍ଷ ଚୈତନ୍ୟ ମହାପ୍ରଭୁଙ୍କର, ଚୈତନ୍ୟ ମହାପ୍ରଭୁ 48 ବର୍ଷ ପର୍ଯ୍ୟନ୍ତ ତାଙ୍କର ଲୀଳା କରିଥିଲେ। ତେଣୁ ଶେଷ 12 ବର୍ଷ ଚୈତନ୍ୟ ମହାପ୍ରଭୁ କୃଷ୍ଣଙ୍କର ବିରହ ଭାବରେ ନିମଜ୍ଜିତ ରହୁଥିଲେ। କାରଣ ଆମେ ସମସ୍ତେ ଜାଣିଛେ, ଚୈତନ୍ୟ ମହାପ୍ରଭୁ ଯଦିଓ ସ୍ୱୟଂ ଭଗବାନ କୃଷ୍ଣ, କିନ୍ତୁ ସେ ରାଧାରାଣୀଙ୍କର ଭାବ ଏବଂ ଅଙ୍ଗକାନ୍ତି ବର୍ଣ୍ଣ ଧାରଣ କରି ସେ ଆସିଥିଲେ ଭଗବାନ କୃଷ୍ଣଙ୍କର ପ୍ରେମ ରସର ଆସ୍ୱାଦନ କରିବା ପାଇଁ, ଭଗବାନ କୃଷ୍ଣଙ୍କର ମାଧୁର୍ଯ୍ୟର ଆସ୍ୱାଦନ କରିବା ପାଇଁ ଏବଂ ଭଗବାନ କୃଷ୍ଣଙ୍କର ମାଧୁର୍ଯ୍ୟ ଜନିତ ଯେଉଁ ସୁଖ ଆନନ୍ଦ ତାକୁ ଆସ୍ୱାଦନ କରିବା ପାଇଁ। କାରଣ ଶ୍ରୀମତୀ ରାଧାରାଣୀ ଏସବୁ ଆସ୍ୱାଦନ କରିଥାନ୍ତି, କିନ୍ତୁ କୃଷ୍ଣ ଆସ୍ୱାଦନ କରିପାରିବେନି। ଭଗବାନ କୃଷ୍ଣ ସର୍ବଶ୍ରେଷ୍ଠ ସୁନ୍ଦର, ସର୍ବ ଆକର୍ଷକ, ମାଧୁର୍ଯ୍ୟକ ନିଳୟ, କିନ୍ତୁ ସେ ଏତେ ସୁନ୍ଦର ଯେ ସମସ୍ତେ ତାଙ୍କୁ ଦର୍ଶନ କରି ତାଙ୍କର ମାଧୁର୍ଯ୍ୟ ପ୍ରତି ଆକୃଷ୍ଟ ହୁଅନ୍ତି ଏବଂ ଆନନ୍ଦ ଅନୁଭବ କରନ୍ତି। କିନ୍ତୁ କୃଷ୍ଣ ନିଜର ମାଧୁର୍ଯ୍ୟ, ନିଜର ସୌନ୍ଦର୍ଯ୍ୟ ସେ ନିଜେ କିପରି ଆସ୍ୱାଦନ କରିବେ? ଆମେ ଆମ ନିଜ ସୌନ୍ଦର୍ଯ୍ୟକୁ ଆସ୍ୱାଦନ କରିପାରିବା କି? କରିପାରିବାନି, ଅନ୍ୟମାନେ ଆସ୍ୱାଦନ କରିବେ। ତେଣୁ ଭଗବାନ କୃଷ୍ଣ ଭାବିଲେ ଯେ ରାଧାରାଣୀ ମୋର ସୌନ୍ଦର୍ଯ୍ୟ ଏବଂ ମାଧୁର୍ଯ୍ୟକୁ ସର୍ବୋତ୍କୃଷ୍ଟ ରୂପରେ ଆସ୍ୱାଦନ କରୁଛନ୍ତି, ତେଣୁ ମୋତେ ଯଦି ମୋର ମାଧୁର୍ଯ୍ୟ ଆସ୍ୱାଦନ କରିବାକୁ ହେବ, ତାହେଲେ ମୋତେ ରାଧାରାଣୀଙ୍କର ଭାବ ଗ୍ରହଣ କରିବାକୁ ପଡ଼ିବ। ତେଣୁ ଚୈତନ୍ୟ ମହାପ୍ରଭୁ ରୂପରେ ଭଗବାନ କୃଷ୍ଣ ଅବତରିତ ହେଲେ ରାଧାରାଣୀଙ୍କର ଭାବ ଆଉ ତାଙ୍କର ଶରୀରର ବର୍ଣ୍ଣକୁ ଧାରଣ କରି।
ତେଣୁ ଯଦିଓ ଚୈତନ୍ୟ ମହାପ୍ରଭୁ କୃଷ୍ଣ, କିନ୍ତୁ ରାଧାରାଣୀଙ୍କ ଭାବରେ ଥିବା ହେତୁ ଶ୍ରୀମତୀ ରାଧାରାଣୀ କ'ଣ କରୁଥିଲେ ନା ସବୁ ସମୟରେ କୃଷ୍ଣଙ୍କର ବିରହ ଅନୁଭବ କରୁଥିଲେ। ତେଣୁ କୃଷ୍ଣ ଯେତେବେଳେ ବୃନ୍ଦାବନ ତ୍ୟାଗ କରି ମଥୁରା ଚାଲିଗଲେ, ସମସ୍ତ ବ୍ରଜବାସୀ ରାଧାରାଣୀଙ୍କ ସହିତ ସମସ୍ତେ ବିରହ ସାଗରରେ ନିମଗ୍ନ ହେଇଥିଲେ। ଆଉ ଦିନ ରାତି ସେମାନେ କ୍ରନ୍ଦନ କରୁଥିଲେ। ସେମାନେ ଖାଇବା, ପିଇବା, ଶୋଇବା ସବୁ ଛାଡ଼ି ଦେଇଥିଲେ କୃଷ୍ଣଙ୍କ ବିରହରେ। ତେଣୁ ଶ୍ରୀମତୀ ରାଧାରାଣୀ ତ ଅନେକ ସମୟରେ କୃଷ୍ଣଙ୍କ ବିରହରେ ଅଚେତନ ହେଇଯାଉଥିଲେ। ତେଣୁ ସେଇ ଶ୍ରୀମତୀ ରାଧାରାଣୀଙ୍କ ଭାବରେ ଚୈତନ୍ୟ ମହାପ୍ରଭୁ ପୁରୀରେ ଥିବା ସମୟରେ ସେ ସବୁ ସମୟରେ କ୍ରନ୍ଦନ କରୁଥିଲେ ଯେ ମୋର କୃଷ୍ଣ କେଉଁଠି? ଯେତେବେଳେ ଜଗନ୍ନାଥ ମନ୍ଦିରକୁ ଯାଉଥିଲେ, ଜଗନ୍ନାଥଙ୍କୁ ବ୍ରଜନନ୍ଦନ କୃଷ୍ଣ ଭାବରେ ଦର୍ଶନ କରୁଥିଲେ। ତେବେ ଚୈତନ୍ୟ ମହାପ୍ରଭୁ ସବୁ ସମୟରେ ବୃନ୍ଦାବନ ଭାବରେ ଗୋପୀ ଭାବରେ ରହି କୃଷ୍ଣ ବିରହ, କୃଷ୍ଣଙ୍କର ମାଧୁର୍ଯ୍ୟ ଏବଂ ସୌନ୍ଦର୍ଯ୍ୟ ଆସ୍ୱାଦନ କରୁଥିଲେ। ତେଣୁ ଚୈତନ୍ୟ ମହାପ୍ରଭୁ ଦିନେ ଯେତେବେଳେ ଆସିଲେ, ସମୁଦ୍ରକୁ ସ୍ନାନ କରିବାକୁ ଯାଉଥିଲେ, ସେତେବେଳେ ଦୂରରୁ ଦେଖିଲେ ଚଟକ ପର୍ବତ। ତେଣୁ ଚଟକ ପର୍ବତ ଦେଖି, ଯେହେତୁ ଚୈତନ୍ୟ ମହାପ୍ରଭୁ ବୃନ୍ଦାବନ ଭାବରେ ରହୁଥିଲେ ସବୁ ସମୟରେ, ତେଣୁ ଚଟକ ପର୍ବତକୁ ଦେଖି ତାଙ୍କର ଗୋବର୍ଦ୍ଧନ ଜ୍ଞାନ ହେଲା। ତେଣୁ ଚଟକ ପର୍ବତକୁ ସେ ଗୋବର୍ଦ୍ଧନ ବୋଲି ଜ୍ଞାନ କଲେ। କାରଣ ଭଗବାନ କୃଷ୍ଣଙ୍କର ଅନେକ ଲୀଳା ସବୁ ଗୋବର୍ଦ୍ଧନ ପର୍ବତରେ ଏବଂ ତାର ଚତୁଃପାର୍ଶ୍ୱରେ ଅନୁଷ୍ଠିତ ହେଇଛି। ତେଣୁ ଚୈତନ୍ୟ ମହାପ୍ରଭୁ ଯେତେବେଳେ ତେଣୁ ଗୋବର୍ଦ୍ଧନ ବୋଲି ଜ୍ଞାନ କରି ସେ ଦୌଡ଼ିବାକୁ ଆରମ୍ଭ କଲେ ଚଟକ ପର୍ବତ ନିକଟକୁ ଆସିବା ପାଇଁ। ତେଣୁ ଚୈତନ୍ୟ ମହାପ୍ରଭୁ ଅତି ତୀବ୍ର ବେଗରେ ଦୌଡ଼ୁଛନ୍ତି, ପବନ ବେଗରେ, ଏବଂ ଦୌଡ଼ିବା ସମୟରେ ସେ ଗୋଟିଏ ଭାଗବତର ଶ୍ଲୋକ ଉଚ୍ଚାରଣ କରୁଛନ୍ତି, ଯେଉଁ ଶ୍ଲୋକ ଗୋପୀମାନେ ଉଚ୍ଚାରଣ କରିଥିଲେ ଗୋବର୍ଦ୍ଧନକୁ ଦର୍ଶନ କରି। ହନ୍ତାୟ ଅଦ୍ରିରବଳା ହରିଦାସ ବର୍ୟ ୟଦ୍ ରାମ କୃଷ୍ଣ ଚରଣ ସ୍ପର୍ଶ ପ୍ରମୋଦ ମାନଂ ତନୋତି ସହଗୋ ଗଣୈର୍ସ୍ତୟର୍ୟତ୍ ପାନୀୟ ସୁଜବସ କନ୍ଦର କନ୍ଦମୂଳେ। ତେଣୁ ଗୋପୀମାନେ ଗୋବର୍ଦ୍ଧନ ପର୍ବତଙ୍କୁ ଦର୍ଶନ କରି ଜଣେ ଗୋପୀ ଆଉ ଜଣେ ଗୋପୀ କହୁଛନ୍ତି ଯେ ହେ ସଖୀ, ହନ୍ତାୟ ଅଦ୍ରି ଅବଳା ହରିଦାସ, ଯେ ଗୋବର୍ଦ୍ଧନ ପର୍ବତ ଇଏ ହେଉଛନ୍ତି ହରିଦାସମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ। ହରିଦାସ କହିଲେ ହରିଙ୍କର ସେବକ। ତେବେ ଇତିହାସରେ ତିନି ଭାବରେ ଖ୍ୟାତି ଅର୍ଜନ କରିଛନ୍ତି। କିଏ କହିପାରିବେ ତିନି ଜଣ କିଏ? ହାତ ଉଠା ଯିଏ କହିପାରିବ। ତରଫରୁ କେହି ନାହିଁ, କେହି ଲେକ୍ଚର ଶୁଣୁନାହାନ୍ତି କି ପଢ଼ୁନାହାନ୍ତି। ହଉ, ଆଉ ଜଣେ? ହେଁ, ଉଦ୍ଧବ। ହଁ, ନାଇଁ ମନେ। ତେଣୁ ତିନି ଜଣ ଖ୍ୟାତି ଅର୍ଜନ କରିଛନ୍ତି ହରିଦାସ ଭାବରେ, ଉଦ୍ଧବ, ଯୁଧିଷ୍ଠିର ମହାରାଜ ଆଉ ଗୋବର୍ଦ୍ଧନ ଗିରିରାଜ। ତେବେ ଗୋପୀମାନେ କହୁଛନ୍ତି ଗୋବର୍ଦ୍ଧନକୁ ହରିଦାସ ବର୍ଜ୍ୟ, ବର୍ଜ୍ୟ ମାନେ ଶ୍ରେଷ୍ଠ। ଉଦ୍ଧବ ତ ସବୁ ସମୟରେ ଭଗବାନ କୃଷ୍ଣଙ୍କ ସାଥିରେ ରହୁଥିଲେ, ଆଉ ଯୁଧିଷ୍ଠିର ମହାରାଜ ସେ ତ କୃଷ୍ଣଙ୍କ ଉପରେ ପୂର୍ଣ୍ଣ ନିର୍ଭରଶୀଳ। ଏତେ ଦୁଃଖ କଷ୍ଟ ଆସିଲେ ମଧ୍ୟ ସେମାନେ କୃଷ୍ଣଙ୍କୁ ଭୁଲି ନାହାନ୍ତି ବା କୃଷ୍ଣଙ୍କୁ ତ୍ୟାଗ କରିନାହାନ୍ତି। ଅନେକ ସମୟରେ ଜଣେ କୃଷ୍ଣଙ୍କ ଭକ୍ତି କରୁ କରୁ ତା ଜୀବନରେ ଯଦି କେବେ ଦୁଃଖ ଆସିଗଲା, ସେ ଭାବେ ଯେ କୃଷ୍ଣ ତ ମୋତେ ରକ୍ଷା କଲେନି, ତାଙ୍କ ଭକ୍ତି କରି କ'ଣ ଲାଭ, ତେଣୁ ସେ ତ୍ୟାଗ। ମାନଙ୍କ ଉପରେ ଏତେ କଷ୍ଟ ଆସିଲା, ଏତେ ଦୁଃଖ ଆସିଲା ତାଙ୍କ ଜୀବନରେ, କିନ୍ତୁ ସେମାନେ କ୍ଷଣକ ପାଇଁ ମଧ୍ୟ କୃଷ୍ଣଙ୍କୁ ତ୍ୟାଗ କରିବା କଥା ଚିନ୍ତା କରିନାହାନ୍ତି। ଆମ ପାଇଁ ଏତେ ଦୁଃଖ କାହିଁକି ଆସୁଛି ଆଉ କୃଷ୍ଣ ଆମକୁ କାହିଁକି ରକ୍ଷା କଲେନି? ସେମାନେ ପ୍ରତିଟି ବିପଦରେ, ପ୍ରତିଟି ଦୁଃଖରେ ଭଗବାନ କୃଷ୍ଣଙ୍କ ଉପରେ ନିର୍ଭର ହେଇଛନ୍ତି ଏବଂ ଭଗବାନ କୃଷ୍ଣ ତାଙ୍କୁ ସମସ୍ତ ବିପଦରୁ ରକ୍ଷା କରିଛନ୍ତି। ତେଣୁ ଆମେ ଦେଖିବା ପାଣ୍ଡବମାନଙ୍କ କ୍ଷେତ୍ରରେ ସେମାନେ ଏତେ ବିପଦରେ ପଡ଼ି ମଧ୍ୟ କୃଷ୍ଣ ତାଙ୍କୁ ସୁରକ୍ଷା ପ୍ରଦାନ କରିଛନ୍ତି। ନିର୍ଭରଶୀଳ ହେବା, କୃଷ୍ଣ ଆମକୁ ସୁରକ୍ଷା ପ୍ରଦାନ କରିବେ। କାରଣ ଅନେକ ସମୟରେ ଭଗବାନ ଭକ୍ତର ପରୀକ୍ଷା ନିଅନ୍ତି, ଭକ୍ତକୁ ବିପଦରେ ପକେଇ ପରୀକ୍ଷା ନିଅନ୍ତି ଯେ ଏ ବିପଦରେ ପଡ଼ିଲେ କ'ଣ କରୁଛି ଆମେ ଦେଖିବା, ଇଏ ମୋ ଉପରେ ନିର୍ଭର କରୁଛି ନା ମୋତେ ଛାଡ଼ି ଦେଉଛି। ଆଉ ଯେଉଁମାନେ ଛାଡ଼ି ଦିଅନ୍ତି କୃଷ୍ଣଙ୍କୁ, ସେମାନେ ପରୀକ୍ଷାରେ, କୃଷ୍ଣଙ୍କ ପରୀକ୍ଷାରେ ଫେଲ୍ ହେଇଯାଆନ୍ତି। ତେଣୁ ପାଣ୍ଡବମାନେ ସେଥିପାଇଁ ଆଦର୍ଶମାନେ କୃଷ୍ଣଙ୍କୁ ତ୍ୟାଗ କରିନାହାନ୍ତି। ତେବେ ଗୋପୀମାନେ କହୁଛନ୍ତି ଯେ ଗୋବର୍ଦ୍ଧନ ପର୍ବତ ସେ ହେଉଛନ୍ତି ହରିଦାସ ବର୍ଜ୍ୟ ଶ୍ରେଷ୍ଠ, ଶ୍ରେଷ୍ଠ ହରିଦାସ। ଏପରିକି ଯୁଧିଷ୍ଠିର ମହାରାଜ ଆଉ ଉଦ୍ଧବଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ। କାହିଁକି ନା ୟଦ୍ ରାମ କୃଷ୍ଣ ଚରଣ ସ୍ପରଶ ପ୍ରମୋଦ, ଯେ ଗୋବର୍ଦ୍ଧନ ପର୍ବତ ଉପରେ ଯେତେବେଳେ ରାମକୃଷ୍ଣ, କୃଷ୍ଣ ବଳରାମ ଜୟ ମୁଁ ଏକୁଟିଆ ଖାଇଦେଲି।
ଆଜ୍ଞା ଅଛି, ସମସ୍ତେ ଆଣିଥିଲେ, ଏଟା ସବୁ ଭୁଲିଗଲି, ଆମକୁ ଦେଇଦେଇ।
ଏମାନେ ସବୁ ଭାବିବେ ମା ଗୁରୁମା ଏକୁଟିଆ ଖାଇଦେଲା ଆମକୁ। ହଁ, ତମେ ଆଉ କେବେ ନେବାର ନଥିଲା?
ନା ନା, ମୁଁ ଭାବିଥିଲି ସେ ଆପଣ ମନେ ପକେଇଦେଲେ।
ଓକେ, ଠିକ, ମୁଁ ତାହେଲେ ଠିକ ଅଛି। ହୁଁ। ଓକେ। ତେଣୁ ଗୋବର୍ଦ୍ଧନ ପର୍ବତ ୟଦ ରାମକୃଷ୍ଣ ଚରଣ ସ୍ପର୍ଶ ପ୍ରମୋଦ। ତେଣୁ ଭଗବାନ କୃଷ୍ଣ ବଳରାମ ଯେତେବେଳେ ଗୋବର୍ଦ୍ଧନ ପର୍ବତ ଉପରକୁ ଯାଆନ୍ତି ଗୋଚାରଣ କରିବା ପାଇଁ, ସେତେବେଳେ ଗୋବର୍ଦ୍ଧନ ପର୍ବତ କୃଷ୍ଣ ଆଉ ବଳରାମଙ୍କର ଚରଣ ସ୍ପର୍ଶ ପ୍ରାପ୍ତ ହୁଅନ୍ତି। ତେବେ କୃଷ୍ଣ ଆଉ ବଳରାମ ବୃନ୍ଦାବନରେ ଗୋଚାରଣ କରିବାକୁ ଯିବା ସମୟରେ କୌଣସି ପାଦୁକା ପିନ୍ଧୁନଥିଲେ, ଖାଲି ପାଦରେ ଯାଉଥିଲେ। ଆଉ ଇଏ ହେଉଛି ଗୋବର୍ଦ୍ଧନର ସୌଭାଗ୍ୟ ଯେ ଗୋବର୍ଦ୍ଧନ ଭୂମି କୃଷ୍ଣ ବଳରାମଙ୍କର ଚରଣ ଚିହ୍ନ, କୃଷ୍ଣ ଯାଉଥିଲେ, ବଳରାମ ସବୁବେଳେ ତାଙ୍କର ପାଦ ଚିହ୍ନ ପଡ଼ି ପଡ଼ି ଯାଉଥିଲା। ଆଉ ସେ ପାଦ ଚିହ୍ନରେ ଭଗବାନଙ୍କର ଚରଣରେ ଯେଉଁ, କିଏ କହିବ? କୁହ କୁହ। ଶଙ୍ଖ, ଓକେ। ଆଉ ପଦ୍ମ, ଆଉ ଚକ୍ର, ଆଉ ଅଙ୍କୁଶ, ଉର୍ଦ୍ଧ୍ୱରେଖା, ଧ୍ୱଜ। ବୃନ୍ଦାବନଂ ସଖୀ ଭୁବ ବିତନୋତି କୀର୍ତ୍ତି ୟଦେବକୀ ସୁତ ପଦାମ୍ବୁଜ ଲବ୍ଧ ଲକ୍ଷ୍ମୀ। ତ ଜଣେ ସଖୀ ଆଉ ଜଣେ ସଖୀ କହୁଛନ୍ତି, ଏ ସଖୀ, ବୃନ୍ଦାବନ ର ସୌଭାଗ୍ୟର ଉଦୟ ହେଇଛି ବୃନ୍ଦାବନ ଭୂମିର। କାହିଁକି ନା ଏ ବୃନ୍ଦାବନ ଭୂମି ଦେବକୀ ସୁତ କୃଷ୍ଣଙ୍କର ଚରଣ ରୂପକ ଲକ୍ଷ୍ମୀଙ୍କୁ ପ୍ରାପ୍ତ ହେଇଛି। ଜଣେ ବ୍ୟକ୍ତିର ସୌଭାଗ୍ୟର ଉଦୟ ହୁଏ ସାଧାରଣ ଭାବରେ ସଂସାରରେ ଆମେ ଦେଖୁ, ଯେତେବେଳେ ତାର ଧନ ବୃଦ୍ଧି ହେଇଯାଏ, ଆମେ କହୁଛେ ସେ ସୌଭାଗ୍ୟଶାଳୀ, ଭାଗ୍ୟଶାଳୀ, ତାର ବହୁତ ଧନ ହେଇଗଲା। ତେଣୁ ବୃନ୍ଦାବନର ଧନ କ'ଣ ନା କୃଷ୍ଣଙ୍କର ଚରଣ ଚିହ୍ନ। ତେଣୁ ଠିକ୍ ସେହିପରି ଗୋବର୍ଦ୍ଧନ ପର୍ବତ ଉପରେ ଯେତେବେଳେ କୃଷ୍ଣ ବଳରାମ ବିଚରଣ କରୁଛନ୍ତି, ତେଣୁ ଗୋବର୍ଦ୍ଧନ ପର୍ବତ ମଧ୍ୟ କୃଷ୍ଣ ବଳରାମଙ୍କର ଚରଣ ଚିହ୍ନ ଧାରଣ କରୁଛନ୍ତି ନିଜର ମସ୍ତକରେ, ନିଜର ଶରୀର, ସମ୍ପୂର୍ଣ୍ଣ ଶରୀର। ତା ଦ୍ୱାରା ଗୋବର୍ଦ୍ଧନଙ୍କର କ'ଣ ପ୍ରତିକ୍ରିୟା ହେଉଛି? ୟଦ୍ ରାମକୃଷ୍ଣ ଚରଣ ସ୍ପର୍ଶ ପ୍ରମୋଦ। ଯଦି ଆମକୁ କୃଷ୍ଣଙ୍କର ଚରଣ ଧୂଳି ପ୍ରାପ୍ତ ହେବ, ଆମକୁ କିପରି ଅନୁଭବ ହେବ? ଆମେ ଖୁସି ହେବା ବା ଭଗବାନ କୃଷ୍ଣ ଆସିକି ଆମ ମଥା ଉପରେ ଚରଣ ରଖିଦେବେ, ଆମେ ନିଶ୍ଚିତ ଭାବରେ ବହୁ ଆନନ୍ଦିତ। ହଁ, ତେଣୁ ଗୋବର୍ଦ୍ଧନ ଆନନ୍ଦିତ ହେବା ସ୍ୱାଭାବିକ। ତେଣୁ ସ୍ପର୍ଶ ପ୍ରମୋଦ, ତେଣୁ ଗୋବର୍ଦ୍ଧନ ଆନନ୍ଦିତ ହେଇ ଆନନ୍ଦରେ ଉତ୍ଫୁଲ୍ଲ ହେଇ ଉଠୁଛନ୍ତି, ଯାହାଫଳରେ ଗୋବର୍ଦ୍ଧନ ପର୍ବତ ଉପରେ ଯେତେ ସବୁ ଘାସ, ଫଳ, ଫୁଲ, ବୃକ୍ଷ ଏସବୁ ଫଳ ଫୁଲରେ ଶୋଭିତ ହେଇଯାଉଛି ଗୋବର୍ଦ୍ଧନଙ୍କ ଆନନ୍ଦରେ। ଝରଣା ସବୁ ପ୍ରବାହିତ ହେଉଛି, ଝରଣାର ଜଳ ବହୁତ ସ୍ୱାଦିଷ୍ଟ ଜଳ, ସ୍ୱଚ୍ଛ ଜଳ, ଆଉ ଘାସ ମଧ୍ୟ ସ୍ୱାଦିଷ୍ଟ ଗୋରୁମାନଙ୍କ ପାଇଁ। ସେଥିପାଇଁ ତାଙ୍କର ନାଁ ହେଉଛି ଗୋବର୍ଦ୍ଧନ, ଗୋରୁମାନଙ୍କୁ ଯେ ବର୍ଦ୍ଧନ କରନ୍ତି, ବୃଦ୍ଧି କରନ୍ତି। ତେଣୁ କୃଷ୍ଣ ବଳରାମ ଯେତେବେଳେ ଗୋବର୍ଦ୍ଧନଙ୍କ ଉପରକୁ ଯାଉଛନ୍ତି, ତାଙ୍କର ପଦ ସ୍ପର୍ଶ ପ୍ରାପ୍ତ ହେଇ ଗୋବର୍ଦ୍ଧନ ଅତ୍ୟଧିକ ପ୍ରମୋଦିତ ହେଉଛନ୍ତି, ଆନନ୍ଦିତ ହେଉଛନ୍ତି। ୟଦ ରାମ କୃଷ୍ଣ ଚରଣ ସ୍ପର୍ଶ ପ୍ରମୋଦ ମାନଂ ତନୋତି ସହ ଗୋଗଣୈ ସ୍ତୟୋରିୟତ। ତେବେ ଯେତେବେଳେ କୃଷ୍ଣ ବଳରାମ ଗୋପାଳ ବାଳକ ଏବଂ ଗାଭୀମାନଙ୍କ ସହ ଗୋଚାରଣ କରିବାକୁ ଆସୁଛନ୍ତି ଗୋବର୍ଦ୍ଧନଙ୍କ ଉପରକୁ, ତେଣୁ ଗୋବର୍ଦ୍ଧନଙ୍କର କୃଷ୍ଣ ବଳରାମ ଗୋପାଳ ବାଳକ ଏବଂ ଗାଭୀମାନେ ସବୁ ଅତିଥି ହେଲେ। ତେଣୁ ଜଣେ ଅତିଥି ଆମ ଘରକୁ ଆସିଲେ ଆମେ କ'ଣ କରିବା? ତାଙ୍କୁ ସମ୍ମାନ ପ୍ରଦର୍ଶନ କରିବା। କିପରି ସମ୍ମାନ ପ୍ରଦର୍ଶନ କରିବା? ତାଙ୍କୁ ବସିବା ପାଇଁ ଆସନ ଦେବା, ତାଙ୍କର ପାଦ ଧୋଇଦେବା ବା ତାଙ୍କୁ କିଛି ଖାଇବାକୁ ଦେବା, କିଛି ପିଇବାକୁ ଦେବା, ବିଶ୍ରାମ କରିବା ପାଇଁ ସ୍ଥାନ ଦେବା। ଇଏ ହେଉଛି ଆତିଥ୍ୟ ସତ୍କାରର ଅଂଶ। ତେଣୁ ଗୋବର୍ଦ୍ଧନ କୃଷ୍ଣ ବଳରାମ ସମସ୍ତ ଗାଭୀଗଣ ଏବଂ ଗୋପାଳ ବାଳକଗଣ ସହ ଗୋଗଣେ ସମସ୍ତଙ୍କୁ ସେ ସମ୍ମାନ ପ୍ରଦର୍ଶନ କରୁଛନ୍ତି, ଆତିଥ୍ୟ ପ୍ରଦାନ କରୁଛନ୍ତି। କିପରି ଭାବରେ ଆତିଥ୍ୟ ପ୍ରଦାନ କରୁଛନ୍ତି ନା ପାନୀୟ ସୁଜବସ କନ୍ଦର କନ୍ଦମୂଳେ। ତେଣୁ ସେ ପାନୀୟ ପ୍ରଦାନ କରୁଛନ୍ତି, ଅର୍ଥାତ୍ ଗୋବର୍ଦ୍ଧନ ପର୍ବତ ଉପରେ ଯେଉଁ ଝରଣା ସବୁ ବହି ଆସୁଛି, ଝରଣାର ସ୍ୱାଦିଷ୍ଟ ଜଳ ପ୍ରଦାନ କରୁଛନ୍ତି ପିଇବା ପାଇଁ। ତେଣୁ କୃଷ୍ଣ ବଳରାମ ବି ଝରଣାର ଜଳ ପାନ କରୁଛନ୍ତି, ଗାଈମାନେ ବି ପାନ କରୁଛନ୍ତି, ଗୋପାଳ ବାଳକମାନେ ବି ପାନ କରୁଛନ୍ତି। ସୁଜବସ ଉତ୍ତମ ଘାସ। ତେଣୁ ଗାଭୀମାନେ ସବୁ ଘାସ ଚରୁଛନ୍ତି ଗୋବର୍ଦ୍ଧନ ପର୍ବତ ଉପରେ। ଗୋପାଳ ବାଳକମାନେ କୃଷ୍ଣ ବଳରାମ ଯେତେ ସବୁ ଫଳ ମୂଳ ରହିଛି ଗୋବର୍ଦ୍ଧନରେ ସବୁ ସେମାନେ ଭକ୍ଷଣ କରୁଛନ୍ତି ଏବଂ କନ୍ଦମୂଳ ଆଦି ଭକ୍ଷଣ କରୁଛନ୍ତି। ଏବଂ ତା ସହିତ ବିଶ୍ରାମ କରିବା ପାଇଁ ଗୋବର୍ଦ୍ଧନରେ ଅନେକ କନ୍ଦରା ଅର୍ଥାତ୍ ଗୁଫା ରହିଛି।
ତେଣୁ ଗୁଫାରେ କୃଷ୍ଣ, ବଳରାମ ଏବଂ ଗୋପାଳ ବାଳକଗଣ ବିଶ୍ରାମ କରୁଛନ୍ତି। ଖରା ସମୟରେ ଗୁଫା ଭିତରେ ରହିଲେ ବା ବର୍ଷା ହେଲା, ଗୁଫା ଭିତରେ ଆଶ୍ରୟ ନେଲେ। ଏଇଭଳି ଭାବରେ ଗୋବର୍ଦ୍ଧନ ସେମାନଙ୍କୁ ଆଶ୍ରୟ ପ୍ରଦାନ କରୁଛନ୍ତି। ତେଣୁ ଗୋପୀମାନେ କହୁଛନ୍ତି ଯେ ଗୋବର୍ଦ୍ଧନ ପର୍ବତ ସେଥିପାଇଁ, ଯେହେତୁ ସେ କୃଷ୍ଣ, ବଳରାମ, ତାଙ୍କର ଗାଭୀଗଣ ଏବଂ ଗୋପାଳ ବାଳକଗଣଙ୍କର ସେବା କରୁଛନ୍ତି, ତେଣୁ ଗୋବର୍ଦ୍ଧନ ହେଉଛନ୍ତି ହରିଦାସ ବର୍ଜ୍ୟ, ହରିଦାସମାନଙ୍କ ଭିତରେ ଶ୍ରେଷ୍ଠ ହରିଦାସ, ଶ୍ରେଷ୍ଠ ଭକ୍ତ। ହରିଦାସ କହିଲେ ଭକ୍ତ, ତେଣୁ ଶ୍ରେଷ୍ଠ ଭକ୍ତ। ତେବେ ଏଇ ଶ୍ଲୋକ ପାଠ କରି ଯେତେବେଳେ ଚୈତନ୍ୟ ମହାପ୍ରଭୁ ଅତି ଦ୍ରୁତ ବେଗରେ, ପବନ ବେଗରେ ଚଟକ ପର୍ବତ ଆଡ଼କୁ ଦୌଡ଼ି ଆସୁଛନ୍ତି, ତେଣୁ ଯେତେବେଳେ ଆସୁଛନ୍ତି, ତାଙ୍କର ସେବକ ଗୋବିନ୍ଦ ଚୈତନ୍ୟ ମହାପ୍ରଭୁ ସେ ବୁଝିଗଲେ ଚୈତନ୍ୟ ମହାପ୍ରଭୁ ବର୍ତ୍ତମାନ ଭାବାବେଶରେ ଅଛନ୍ତି। ଚଟକ ପର୍ବତ ଦେଖି ତାଙ୍କର ଗୋବର୍ଦ୍ଧନ ଭାବର ଉଦୟ ହେଇଛି। ତେଣୁ ଗୋବିନ୍ଦ ଚାହିଁଲେ ଚୈତନ୍ୟ ମହାପ୍ରଭୁଙ୍କୁ ଧରି ରଖିବା ପାଇଁ। ତେଣୁ ସେ ତାଙ୍କ ପଛେ ପଛେ ଦୌଡ଼ୁଛନ୍ତି ଜୋରରେ, କିନ୍ତୁ ଚୈତନ୍ୟ ମହାପ୍ରଭୁଙ୍କୁ ଧରି ପାରୁନାହାନ୍ତି। ଅନ୍ୟ ଯେଉଁ ଭକ୍ତମାନେ ପାଖାପାଖି ଥିଲେ, ସେମାନେ ଚିତ୍କାର କରିଛନ୍ତି, ଏ ଚୈତନ୍ୟ ମହାପ୍ରଭୁ ବର୍ତ୍ତମାନ ଖୁବ୍ ତୀବ୍ର ଗତିରେ ଚଟକ ପର୍ବତକୁ ଦୌଡ଼ି ଯାଉଛନ୍ତି। ତେଣୁ ଧୀରେ ଧୀରେ ଅନ୍ୟ ଭକ୍ତମାନେ ବି ସବୁ ଆସି ସେମାନେ ବି ପଛରେ ଦୌଡ଼ୁଛନ୍ତି। ତେଣୁ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଏଇଭଳି ଭାବରେ ଦୌଡ଼ି ଦୌଡ଼ି ଆସୁଛନ୍ତି, ହଠାତ୍ ତାଙ୍କର ପ୍ରେମ ବିକାର ତାଙ୍କ ଶରୀରରେ ଉଦ୍ରେକ ହେଇଛି। ଆଉ ଅଷ୍ଟ ସାତ୍ವಿକ ବିକାର, ଇଏ ହେଉଛି ପ୍ରେମର ଲକ୍ଷଣ। ତେଣୁ କୃଷ୍ଣ ପ୍ରେମରେ ଚୈତନ୍ୟ ମହାପ୍ରଭୁ ଅଷ୍ଟସାତ୍ವಿକ ବିକାର ପ୍ରଦର୍ଶନ କରିଛନ୍ତି। ତେଣୁ ତାଙ୍କର ଅଷ୍ଟସାତ୍ವಿକ ବିକାରର ପ୍ରଥମ ହେଉଛି ସ୍ତମ୍ଭ। ସ୍ତମ୍ଭ ମାନେ ଯେମିତି ଥକା ହେଇ ଠିଆ ହେଇଯିବା, ଇଏ ହେଉଛି ଗୋଟେ ଲକ୍ଷଣ। ତାପରେ ଶରୀରରୁ ଝାଳ ବାହାରିବା ଏବଂ ରୋମାଞ୍ଚ ଉତ୍ପନ୍ନ ହେବା, ଶରୀର ଥରିବା, କମ୍ପିବାକୁ ଆରମ୍ଭ କରିବା, ବାଣୀ ଗଦଗଦ ହେଇଯିବା, କହିପାରିବନି କଥା, ଏସବୁ ସାତ୍ವಿକ ବିକାର ଏବଂ ଶେଷରେ ମୂର୍ଚ୍ଛିତ ହେଇଯିବା। ତେଣୁ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଅତି ତୀବ୍ର ବେଗରେ ଦୌଡ଼ୁଥିଲେ, କିନ୍ତୁ ଯେତେବେଳେ ଭାବାବେଗରେ ଆସିଗଲେ ପୂର୍ଣ୍ଣ ମାତ୍ରାରେ, ତେଣୁ ସେ ସଙ୍ଗେ ସଙ୍ଗେ ସ୍ତମ୍ଭ ଭାବକୁ ପ୍ରାପ୍ତ ହେଇ ସେ ଛିଡ଼ା ହେଇଗଲେ ହଠାତ୍ ଏବଂ ତାଙ୍କର ଶରୀରରୁ ଘର୍ମ ଝାଳ ବାହାରିବାକୁ ଲାଗିଲା ଏବଂ ତାଙ୍କର ଲୋମକୂପ ସବୁ ଫୁଲିଗଲା, ବ୍ରଣ ଭଳିଆ, ବ୍ରଣ ଭଳିଆ ଫୁଲି ରୋମ ସବୁ ଟାଙ୍କୁରି ଉଠିଛି। ତେଣୁ ସେ କିପରି ଦେଖାଯାଉଥିଲା? କଦମ୍ବ ଫୁଲ ଭଳି। କଦମ୍ବ ଫୁଲ କେମିତି ଦେଖାଯାଏ? ତାର ସବୁ ଠିଆ ତାର କେଶର। ତେଣୁ ଚୈତନ୍ୟ ମହାପ୍ରଭୁଙ୍କ ସର୍ବାଙ୍ଗ ଶରୀରରେ ଯେପରି ଅସଂଖ୍ୟ କଦମ୍ବ ଫୁଲ ଫୁଟିଛି, ଏଭଳି ମନେ ହେଲା। କାରଣ ପ୍ରତି ଲୋମ କୂପ ଫୁଲି ଯାଇଥିଲା ବ୍ରଣ ଭଳିଆ, ଆଉ ଲୋମ ଟାଙ୍କୁରି ହେଇକି ରହିଥିଲା। ତାପରେ ସେଥିରୁ ଝାଳ ବାହାରୁଥିଲା ଏବଂ ରକ୍ତ ମଧ୍ୟ ବାହାରୁଥିଲା ଏବଂ ଚୈତନ୍ୟ ମହାପ୍ରଭୁଙ୍କ ଶରୀର କମ୍ପିତ ହେବାକୁ ଲାଗିଲା। ତାଙ୍କର ବାଣୀ ଗଦଗଦ ହେଇଗଲା। ଯେଉଁ ଶ୍ଲୋକ ଉଚ୍ଚାରଣ କରୁଥିଲେ ଆଉ କହିପାରିଲେନି। ତେଣୁ ଏଇଭଳି ଅବସ୍ଥାରେ ଚକ୍ଷୁରୁ ଲୋତକର ଧାରା ପ୍ରବାହିତ ହେଉଛି। ତେଣୁ ଚୈତନ୍ୟ ମହାପ୍ରଭୁ ସଙ୍ଗେ ସଙ୍ଗେ ମୂର୍ଚ୍ଛିତ ହେଇକି ପଡ଼ିଗଲେ। ଯେତେବେଳେ ମୂର୍ଚ୍ଛିତ ହେଇ ପଡ଼ିଗଲେ, ସେତେବେଳେ ଗୋବିନ୍ଦ ପଛରେ ଦୌଡ଼ୁଥିଲେ, ପାଖକୁ ଆସିଗଲେ। ଅନ୍ୟ ଭକ୍ତମାନେ ଯେଉଁମାନେ ଦୌଡ଼ୁଥିଲେ, ସେମାନେ ବି ନିକଟକୁ ଆସିଗଲେ ଏବଂ ଚୈତନ୍ୟ ମହାପ୍ରଭୁଙ୍କର ଏ ଅବସ୍ଥା ଦେଖି ସବୁ ଭକ୍ତ କାନ୍ଦିବାକୁ ଆରମ୍ଭ କଲେ। ସେହି ସମୟରେ ବ୍ରହ୍ମାନନ୍ଦ ଭାରତୀ ଏବଂ ପରମାନନ୍ଦ ପୁରୀ, ଯେ ଚୈତନ୍ୟ ମହାପ୍ରଭୁଙ୍କର ଗୁରୁଙ୍କର ଗୁରୁ ଭ୍ରାତା, ତେଣୁ ଚୈତନ୍ୟ ମହାପ୍ରଭୁ ସେମାନଙ୍କୁ ସମ୍ମାନ ପ୍ରଦର୍ଶନ କରନ୍ତି। ସେମାନେ ମଧ୍ୟ ଏ ଖବର ପାଇ ସେମାନେ ମଧ୍ୟ ଆସି ପହଞ୍ଚିଲେ। ତ ଭକ୍ତମାନେ ଦେଖିଲେ ଚୈତନ୍ୟ ମହାପ୍ରଭୁ ଅଚେତନ ମୂର୍ଚ୍ଛିତ ହେଇ ପଡ଼ିଛନ୍ତି ଏବଂ ତାଙ୍କ ଶରୀରରେ ଏସବୁ ବିକାର ଦେଖାଦେଉଛି। ତେଣୁ ଭକ୍ତମାନେ କ୍ରନ୍ଦନ କରୁଛନ୍ତି ଏବଂ ଅତି ଉଚ୍ଚସ୍ୱରରେ ହରେ କୃଷ୍ଣ କୀର୍ତ୍ତନ କରୁଛନ୍ତି ଚୈତନ୍ୟ ମହାପ୍ରଭୁଙ୍କର କାନ ପାଖରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ତେଣୁ ଯେତେବେଳେ ଭକ୍ତମାନେ ଉଚ୍ଚସ୍ୱରରେ କୀର୍ତ୍ତନ କରିବାକୁ ଆରମ୍ଭ କଲେ, ସେତେବେଳେ ଭକ୍ତମାନେ କ୍ରନ୍ଦନ କରୁଛନ୍ତି ଏବଂ କୀର୍ତ୍ତନ କରୁଛନ୍ତି। ତେଣୁ କିଛି ସମୟ ପରେ ହଠାତ୍ ଚୈତନ୍ୟ ମହାପ୍ରଭୁଙ୍କର ଚେତନା ଫେରିଆସିଲା ଏବଂ ଚୈତନ୍ୟ ମହାପ୍ରଭୁ ହରି ବୋଲ ହରି ବୋଲ କହିକି ହଠାତ୍ ଉଠି ପଡ଼ିଲେ, ଠିଆ ହେଇଗଲେ। ଏବଂ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଠିଆ ହେଇଗଲେ, ତଥାପି ଭାବବେଗରେ ଅଛନ୍ତି, ଭାବାବସ୍ଥାରେ, ଏବଂ ଚାରିଆଡ଼କୁ ଦେଖୁଛନ୍ତି ଏବଂ କହୁଛନ୍ତି ଯେ ତୁମେମାନେ ଏଠିକି ମୋତେ କିପରି ନେଇ ଆସିଲ? ଭକ୍ତମାନଙ୍କୁ ଦେଖି କହୁଛନ୍ତି, ମୁଁ ଏଠିକି କେମିତି ଆସିଲି? ତେଣୁ ଭକ୍ତମାନେ ସବୁ ଆଶ୍ଚର୍ଯ୍ୟ ହେଇଛନ୍ତି, ଚୈତନ୍ୟ ମହାପ୍ରଭୁ ପଚାରୁଛନ୍ତି ତାଙ୍କୁ ଏଭଳି। ତେଣୁ ସେମାନେ ବୁଝିପାରିଲେ ଚୈତନ୍ୟ ମହାପ୍ରଭୁ କୌଣସି ଭାବରେ ଥିଲେ, ସେଥିପାଇଁ ପ୍ରଶ୍ନ କରୁଛନ୍ତି। ତେଣୁ ଚୈତନ୍ୟ ମହାପ୍ରଭୁ ତାପରେ କହିଲେ ଯେ ମୁଁ ଗୋବର୍ଦ୍ଧନ ଚାଲି ଯାଇଥିଲି, ଆଉ ଗୋବର୍ଦ୍ଧନରେ ମୁଁ ଦେଖିଲି ଯେ କୃଷ୍ଣ ଗାଭୀମାନଙ୍କର ଚାରଣ କରୁଛନ୍ତି, ଗାଭୀମାନେ ତାଙ୍କୁ ଗୋବର୍ଦ୍ଧନ ଚାରିକରେ ବେଢ଼ି କରି ରହିଛନ୍ତି ଏବଂ କୃଷ୍ଣ ଗୋବର୍ଦ୍ଧନ ଉପରେ ବଂଶୀବାଦନ କରୁଛନ୍ତି। ତାଙ୍କର ବଂଶୀବାଦନ ଶୁଣି ସମସ୍ତ ଗୋପୀମାନେ ସବୁ ଆସିଯାଇଛନ୍ତି ଏବଂ ଗୋପୀମାନଙ୍କ ଭିତରେ ଶ୍ରେଷ୍ଠା ଶ୍ରୀମତୀ ରାଧାରାଣୀ ସେ ଯେତେବେଳେ ପହଞ୍ଚିଛନ୍ତି, ତେଣୁ ଭଗବାନ କୃଷ୍ଣ ରାଧାରାଣୀଙ୍କୁ ସାଥିରେ ଧରି ଗୋବର୍ଦ୍ଧନର ଗୋଟିଏ ଗୁଫା ଭିତରେ ପ୍ରବେଶ କରିଛନ୍ତି। ଅନ୍ୟ ଗୋପୀମାନେ ବାହାରେ ରହି ସେମାନେ ଯେତେବେଳେ ମୋତେ ଦେଖିଲେ, ସେମାନେ ମୋତେ କହିଲେ, କାରଣ ସେତେବେଳକୁ ଚୈତନ୍ୟ ଗୋପୀ ଭାବରେ ଅଛନ୍ତି, ତେଣୁ ସେ କହୁଛନ୍ତି ଯେ ଗୋପୀମାନେ ଯେତେବେଳେ ମୋତେ ଦେଖିଲେ, ମୋତେ କହିଲେ କିଛି ଫୁଲ ସଂଗ୍ରହ କରିବା ପାଇଁ। ତେଣୁ ମୁଁ ଗୋବର୍ଦ୍ଧନରେ ମୁଁ ଫୁଲ ସଂଗ୍ରହ କରୁଥିଲି, ସେଇ ସମୟରେ ତୁମେମାନେ ସବୁ କୋଳାହଳ କଲ, ଆଉ ମୋର ସେ ଦୃଶ୍ୟ ଭଙ୍ଗ ହେଇଗଲା, ମୁଁ ବର୍ତ୍ତମାନ ଆଉ କୃଷ୍ଣଙ୍କୁ ଦେଖିପାରୁନି। ତେଣୁ ଭକ୍ତମାନେ ସବୁ ବୁଝିପାରିଲେ ଚୈତନ୍ୟ ମହାପ୍ରଭୁ ଚଟକ ପର୍ବତକୁ ଗୋବର୍ଦ୍ଧନ ଜ୍ଞାନ କରି କିପରି ସେ ଗୋବର୍ଦ୍ଧନ ଚାଲି ଯାଇଥିଲେ। ତେଣୁ ଏଇଭଳି ଭାବରେ ଚୈତନ୍ୟ ମହାପ୍ରଭୁ ସବୁ ସମୟରେ ଭାବାବେଶରେ ରହୁଥିଲେ। ତେଣୁ ପରମାନନ୍ଦ ପୁରୀ ଏବଂ ବ୍ରହ୍ମାନନ୍ଦ ଭାରତୀ ଯେତେବେଳେ ଆସିଲେ, ତେଣୁ ଚୈତନ୍ୟ ମହାପ୍ରଭୁ ତାଙ୍କୁ ଦେଖି, ସେତେବେଳକୁ ତାଙ୍କର ବାହ୍ୟ ଜ୍ଞାନ ସମ୍ପୂର୍ଣ୍ଣ ହେଇନି, କିନ୍ତୁ ପରମାନନ୍ଦ ପୁରୀ ଏବଂ ବ୍ରହ୍ମାନନ୍ଦ ଭାରତୀଙ୍କୁ ଦେଖି ଚୈତନ୍ୟ ମହାପ୍ରଭୁଙ୍କ ସମ୍ପୂର୍ଣ୍ଣ ବାହ୍ୟ ଜ୍ଞାନ ହେଲା। ସେ ତାଙ୍କର ପୂର୍ବ ସ୍ଥିତିକୁ ଫେରିଆସିଲେ ଏବଂ ଯେହେତୁ ସେ ତାଙ୍କ ଗୁରୁଙ୍କର ଗୁରୁଭ୍ରାତା, ତାଙ୍କୁ ସମ୍ମାନ ପ୍ରଦର୍ଶନ କଲେ। ତେଣୁ ଚୈତନ୍ୟ ମହାପ୍ରଭୁ ତାଙ୍କୁ ପଚାରିଲେ ଯେ ଆପଣ ଦୁଇ ଜଣ ଏଠି କିପରି ଆସିଲେ? ତେଣୁ ପରମାନନ୍ଦ ପୁରୀ କହିଲେ, ଆମେ ତୁମର ନୃତ୍ୟ ଦର୍ଶନ କରିବା ପାଇଁ ଆସିଲୁ ଏଠି। ତେଣୁ ଚୈତନ୍ୟ ମହାପ୍ରଭୁ ଲଜ୍ଜିତ ହେଲେ ଏ କଥା ଶ୍ରବଣ କରି, କାରଣ ସେମାନେ ହେଉଛନ୍ତି ତାଙ୍କ ଗୁରୁସ୍ଥାନୀୟ। ତେଣୁ ଚୈତନ୍ୟ ମହାପ୍ରଭୁ ତାପରେ ପ୍ରକୃତିସ୍ଥ ହେଇ ସବୁ ଭକ୍ତମାନଙ୍କୁ ସାଥିରେ ଧରି ସମୁଦ୍ର ସ୍ନାନ ଏବଂ ମହାପ୍ରସାଦ ସେବନ କଲେ ଯାଇ ସବୁ ଭକ୍ତମାନଙ୍କୁ ନେଇ। ଜୟ ଶ୍ରୀ ଚୈତନ୍ୟ ମହାପ୍ରଭୁ କି ଜୟ, ଶ୍ରୀ ଶ୍ରୀ ଚଟକ ପର୍ବତ କି ଜୟ, ଶ୍ରୀ ଶ୍ରୀ ତୋଟା ଗୋପୀନାଥ କି ଜୟ, ଶ୍ରୀ ଶ୍ରୀ ଜଗନ୍ନାଥ ବଲଦେବ ସୁଭଦ୍ରା ମହାରାଣୀ କି ଜୟ, ଶ୍ରୀ ଶ୍ରୀ ରାଧା ଗୋପୀନାଥ जी की जय, श्री श्री गौर निताई की जय, श्रील प्रभुपाद जी महाराज की जय, समवेत भक्त वृंद की। निताई गौर प्रेमानंदे हरि हरि।
जय भक्ति नारायण स्वामी महाराज की।
କ'ଣ ସଂକ୍ଷେପରେ କହିବି? ତମେ ସବୁ ଜାଣିଛ ତ? ହଉ। ଆଗରୁ ନଥିଲେ ଏଠି ଗୋପୀନାଥ, ଇଏ ତୋଟା ଥିଲା। ତାଙ୍କୁ ତୋଟା ଗୋପୀନାଥ ଏଇଥିପାଇଁ କୁହାଯାଉଛି, କାରଣ ଇଏ ଥିଲା ତୋଟା, ଯମେଶ୍ୱର ତୋଟାକୁ କୁହାଯାଉଥିଲା। ଯମେଶ୍ୱରଙ୍କ ମନ୍ଦିର ପାଖରେ ଯମେଶ୍ୱର ମହାଦେବ। ତେଣୁ ଇଏ ପୁରା ସବୁ ଜଙ୍ଗଲ ଥିଲା, ତୋଟା, ସେଥିପାଇଁ ଯମେଶ୍ୱର ତୋଟା ବୋଲି କୁହାଯାଏ। ତେଣୁ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଏଇଭଳି ଭାବାବେଶରେ ରହୁଥିଲେ, କୃଷ୍ଣଙ୍କର ବିରହ ଅନୁଭବ କରୁଥିଲେ, ତେଣୁ ଦିନେ ଚୈତନ୍ୟ ମହାପ୍ରଭୁ କୃଷ୍ଣଙ୍କର ତୀବ୍ର ବିରହ ଅନୁଭବ କରି ଏହି ସ୍ଥାନକୁ ଚାଲି ଆସିଥିଲେ। କାରଣ ଏ ସ୍ଥାନକୁ ଚୈତନ୍ୟ ମହାପ୍ରଭୁ ବୃନ୍ଦାବନ ଜ୍ଞାନ କରୁଥିଲେ। ତେଣୁ କୃଷ୍ଣଙ୍କୁ ଖୋଜି ଖୋଜି ଏ ସ୍ଥାନକୁ ଚାଲି ଆସିଥିଲେ, ମାନେ କୃଷ୍ଣ କେଉଁଠି ବୋଲି ଖୋଜି ଖୋଜି। ତେଣୁ ଏଠିକି ଆସି ଅତି ଉତ୍କଟ ତୀବ୍ର ବିରହରେ ସେ ବାଲି ଖୋଳିବାକୁ ଆରମ୍ଭ କଲେ ଏହି ସ୍ଥାନରେ, ଯେ ମୋ କୃଷ୍ଣ କାହାନ୍ତି ଖୋଜି ଖୋଜି ବାଲି ଖୋଳିବା ଆରମ୍ଭ କଲେ, ଏମିତି କୃଷ୍ଣଙ୍କୁ ଖୋଜୁଛନ୍ତି। ତେଣୁ ବାଲି ଖୋଳୁ ଖୋଳୁ ଗୋପୀନାଥ ବିଗ୍ରହଙ୍କର ମସ୍ତକ ଦେଖାଗଲା। ତେଣୁ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଦେଖିଲେ ବିଗ୍ରହଙ୍କ ମସ୍ତକ ଆଉ ଟିକେ ଖୋଳିଲା ପରେ ଗୋପୀନାଥଙ୍କର ସୁନ୍ଦର ମୁହଁ ଦେଖାଗଲା, ତେଣୁ ଚୈତନ୍ୟ ମହାପ୍ରଭୁ ସାଙ୍ଗେ ସାଙ୍ଗେ ପ୍ରକୃତିସ୍ଥ ହେଇ ସେ ଗଦାଧର ପଣ୍ଡିତଙ୍କୁ ଡାକିଲେ। ତେଣୁ ଗଦାଧର ପଣ୍ଡିତ ଯେତେବେଳେ ଆସିଲେ, ତେଣୁ ଚୈତନ୍ୟ ମହାପ୍ରଭୁ କହିଲେ, ଗଦାଧର, ମୁଁ ଆଜି ମୋର କୃଷ୍ଣଙ୍କୁ ପାଇଛି। ତେଣୁ ଗଦାଧର ପଣ୍ଡିତ ଚୈତନ୍ୟ ମିଶି ପୁରା ଖୋଳିଲେ, ଖୋଳିକି ଏଇ ତୋଟା ଗୋପୀନାଥ ବିଗ୍ରହଙ୍କୁ ବାହାର କଲେ। ଏ ବହୁତ ଲମ୍ବା ବିଗ୍ରହ, ଗୋପୀନାଥ ବିଗ୍ରହ, ଆଉ ବହୁତ ସୁନ୍ଦର ବିଗ୍ରହ। ତେଣୁ ଚୈତନ୍ୟ ମହାପ୍ରଭୁ ଗଦାଧର ପଣ୍ଡିତଙ୍କୁ କହିଲେ ଯେ, ଗଦାଧର ପଣ୍ଡିତ କିଏ କିଏ କହିପାରିବ? ହାତ ଟେକ। ତମେ ସବୁ କହିଦେଉଛ। ତେଣୁ ଗଦାଧର ପଣ୍ଡିତ ସ୍ୱୟଂ ରାଧାରାଣୀ, ଯେ ଗଦାଧର ପଣ୍ଡିତ ରୂପରେ ଆସିଥିଲେ। ଆଉ ଚୈତନ୍ୟ ମହାପ୍ରଭୁ ସ୍ୱୟଂ କୃଷ୍ଣ, କିନ୍ତୁ ରାଧାରାଣୀଙ୍କର ଭାବରେ ଅଛନ୍ତି। ତେଣୁ ସେ ଗଦାଧର ପଣ୍ଡିତ କହୁଛନ୍ତି ଯେ ଗଦାଧର, ତୁମେ ଏ ବିଗ୍ରହଙ୍କର ସେବା କରିବ ସବୁଦିନ। ଚୈତନ୍ୟ ମହାପ୍ରଭୁ ଏ ସେବାର ଦାୟିତ୍ୱ ଦେଇଥିଲେ ଗଦାଧର ପଣ୍ଡିତଙ୍କୁ, ଗୋପୀନାଥଙ୍କର ସେବାର ଦାୟିତ୍ୱ। ତେଣୁ ସେଇଦିନ ଠାରୁ ଗଦାଧର ପଣ୍ଡିତ ଗୋପୀନାଥ ବିଗ୍ରହଙ୍କର ସେବା କରୁଥିଲେ। ଆଉ କୁହାଯାଏ ଯେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଅନ୍ତର୍ଧାନ ହେଇଗଲେ, ସେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଥିଲେ ଗୋପୀନାଥଙ୍କ ନିକଟକୁ। ଗୋପୀନାଥ ମନ୍ଦିରକୁ ଆସି ଚୈତନ୍ୟ ମହାପ୍ରଭୁ ଗୋପୀନାଥ ମନ୍ଦିର ଗମ୍ଭୀରା ଭିତରେ ପ୍ରବେଶ କରି ଗୋପୀନାଥଙ୍କ ଶରୀରରେ ଲୀନ ହେଇଯାଇଥିଲେ। ଆଉ ମନ୍ଦିର ଭିତରେ ପଶି ଆଉ ବାହାରକୁ ବାହାରି ନାହାନ୍ତି। ସେଥିପାଇଁ ଏଠି ପୂଜାରୀମାନେ ଦେଖାନ୍ତି ଗୋଟେ ଚିହ୍ନ ରହିଛି ଗୋପୀନାଥଙ୍କର, ହଁ, ଜଙ୍ଘ ପାଖରେ, ଯେଉଁଠି ଚୈତନ୍ୟ ମହାପ୍ରଭୁ ପ୍ରବେଶ କରିଥିଲେ ବୋଲି କହନ୍ତି। କାରଣ ଚୈତନ୍ୟ ମହାପ୍ରଭୁଙ୍କର ବସ୍ତ୍ର ସେଇଠି ଲାଗି ରହିଥିଲା। ଯେଉଁ ବସ୍ତ୍ର ପିନ୍ଧିଥିଲେ ସେ ଗୋପୀନାଥଙ୍କର ଜଙ୍ଘରେ ଲାଗି ରହିଥିଲା। ଚୈତନ୍ୟ ମହାପ୍ରଭୁ ଅନ୍ତର୍ଧାନ ହେଇଥିଲେ ଗୋପୀନାଥଙ୍କ ଶରୀରରେ। ତେବେ ପରବର୍ତ୍ତୀ ଅବସ୍ଥାରେ ଗଦାଧର ପଣ୍ଡିତ ଯେତେବେଳେ ଗୋପୀନାଥଙ୍କର ସେବା କରିପାରିଲେନି ତାଙ୍କର ବାର୍ଦ୍ଧକ୍ୟ ହେତୁ, ସେତେବେଳେ ଗୋପୀନାଥ ସେ ଚାହିଁଲେ ଅନ୍ୟ କାହାକୁ ସେବା ଦେବା ପାଇଁ। ସେତେବେଳେ ଗୋପୀନାଥ ଚାହିଁଲେନି ଯେ ଅନ୍ୟ କିଏ କରନ୍ତୁ, ସେ ଗଦାଧର ପଣ୍ଡିତଙ୍କ ସେବା ନେବା ପାଇଁ ଚାହୁଁଥିଲେ। ତେଣୁ ଗୋପୀନାଥ ଯେତେବେଳେ ପରଦିନ ସକାଳୁ ଗଲେ ଦେଖିବା ପାଇଁ, ଗୋପୀନାଥଙ୍କ ସେବା କରିବା ପାଇଁ, ଗୋପୀନାଥ ବସିଯାଇଛନ୍ତି। କାରଣ ବହୁତ ଉଚ୍ଚା ଥିଲେ, ତାଙ୍କ ହାତ ପାଇବନି ସେବା କରିବା ପାଇଁ, ଗୋପୀନାଥ ବସିଯାଇଛନ୍ତି। ତେଣୁ ବର୍ତ୍ତମାନ ଗୋପୀନାଥ ବସିବା ଅବସ୍ଥାରେ ଅଛନ୍ତି, ଆଗରୁ ଛିଡ଼ା ହେଇକି ରହିଥିଲେ। ଆଉ ପଛରେ ରାଧାରାଣୀ ଓ ଲଳିତା ସଖୀଙ୍କର ବିଗ୍ରହ ପ୍ରତିଷ୍ଠା କରାଯାଇଛନ୍ତି। କାରଣ ଗଦାଧର ପଣ୍ଡିତଙ୍କ ପରେ ମାମୁଁ ଠାକୁର ସିଏ ସେବା କରୁଥିଲେ ଗୋପୀନାଥଙ୍କର, ତାଙ୍କର ବିଗ୍ରହ ମଧ୍ୟ ଗୌର ଗଦାଧର ଅଛନ୍ତି। ତା ସହିତ ରାଧା ମଦନ ମୋହନ ବୋଧେ, ହଁ, ରାଧା ଦାମୋଦର, ତୁମେ ଜାଣିଛ ନା କହୁଛ ମନେ ଏନେ? ହଁ, ମଦନ ମୋହନ, ହଁ। ତେଣୁ ସେ ବିଗ୍ରହ ମାମୁଁ ଠାକୁରଙ୍କ ବିଗ୍ରହ ବୋଲି କହନ୍ତି। ଆଉ ବଳରାମ ମଧ୍ୟ, ବଳରାମ, ରେବତୀ ଆଉ ବାରୁଣୀ ଏ ମଧ୍ୟ ପଛରେ ପ୍ରତିଷ୍ଠିତ ହେଇଛନ୍ତି। କେହି କେହି କହନ୍ତି ଯେ ଗୋପୀନାଥ ଚାହିଁଲେ ତାଙ୍କ ଭାଇ ପାଖରେ ନାହାନ୍ତି ବୋଲି ତାଙ୍କ ସେ ବିଗ୍ରହଙ୍କୁ ପ୍ରତିଷ୍ଠା କରାଯାଇଛି ପଛରେ।
ରାଧାରାଣୀ ଲଳିତା ସେଇ ପାଦ ଛନ୍ଦିକି ଠିଆ ହେଇଛନ୍ତି କୃଷ୍ଣଙ୍କ ଭଳିଆ।
ହଁ, କାରଣ ଗୋପୀମାନେ ଯେତେବେଳେ କୃଷ୍ଣଙ୍କ ବିରହରେ ଖୋଜୁଥିଲେ ବୃନ୍ଦାବନରେ, କୃଷ୍ଣ ଯେତେବେଳେ ଅନ୍ତର୍ଧାନ ହେଇଗଲେ ରାସଲୀଳାରୁ, ସେମାନେ ଯେତେବେଳେ କୃଷ୍ଣଙ୍କୁ ଖୋଜୁଥିଲେ ସେତେବେଳେ କୃଷ୍ଣଙ୍କର ସ୍ମରଣରେ କୃଷ୍ଣଙ୍କ ସହିତ ତାଙ୍କର ଯେପରି ତାଦାତ୍ମ୍ୟ ମାନେ ଏକାକାର ଭାବ ଆସିଯାଇଥିଲା। ତେଣୁ ସେ କୃଷ୍ଣଙ୍କର ଲୀଳାକୁ ମନେ ପକାଇ ଗୋପୀମାନେ କୃଷ୍ଣ କେମିତି ବଂଶୀ ବଜାଉଥିଲେ, ତେଣୁ ଏଠି ଦେଖିବ ଲଳିତା ବଂଶୀ ଧରିଛନ୍ତି। କୃଷ୍ଣ କେମିତି ଠିଆ ହୁଅନ୍ତି ତ୍ରିଭଙ୍ଗୀ ଠାଣିରେ, ନିଜେ ଠିଆ ହେଇକିରି ଦେଖାଉଥିଲେ, ନିଜେ କୃଷ୍ଣ ଭଳି ଅଭିନୟ କରୁଥିଲେ। ତେଣୁ କୃଷ୍ଣଙ୍କ ବିରହରେ ଏଠି ଆମେ ଦେଖିବା ଲଳିତା, ରାଧାରାଣୀ ଏମାନେ କୃଷ୍ଣ ବର୍ଣ୍ଣ ଧାରଣ କରିଛନ୍ତି। ଅନେକ ସମୟରେ କେହି କେହି ପ୍ରଶ୍ନ କରନ୍ତି ଯେ ଏଠି ରାଧାରାଣୀ ଲଳିତା କୃଷ୍ଣ ବର୍ଣ୍ଣ କାହିଁକି? କୃଷ୍ଣଙ୍କ ବିରହରେ ସେ କୃଷ୍ଣଙ୍କ ବର୍ଣ୍ଣ ଧାରଣ କରିଛନ୍ତି। ଯେମିତି କୃଷ୍ଣ ନିଜେ କୃଷ୍ଣଙ୍କ ବିରହରେ ସେ ଗୌରବର୍ଣ୍ଣ ଧାରଣ କଲେ, ଗୌରାଙ୍ଗ ମହାପ୍ରଭୁ ରାଧାରାଣୀଙ୍କ ଭାବରେ। ତେଣୁ ଭାବର ତାଦାତ୍ମ୍ୟ ଅନୁସାରେ ରୂପ ଭାବ ସବୁ ପରିବର୍ତ୍ତନ ହେଇଯାଏ। ଆଉ କାହାର କିଛି ପ୍ରଶ୍ନ?
ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଲୀଳା ହେଇଥିଲେ।
କ'ଣ?
ଜଗନ୍ନାଥଙ୍କ ପାଖରେ ଚୈତନ୍ୟ ମହାପ୍ରଭୁ ଲୀଳା ହେଇଥିଲେ ବୋଲି।
ଜଗନ୍ନାଥ ପାଖରେ
ଲୀଳା ହେଇଥିଲେ।
କିଏ କହିଛି? ହଁ, ମାନେ ଅନେକ ଲୋକ ବିଭିନ୍ନ ପ୍ରକାର କଥା କହୁଛନ୍ତି, କିନ୍ତୁ ଆମର ଗୌଡ଼ୀୟ ଆଚାର୍ଯ୍ୟମାନଙ୍କର ମତ
ଗ୍ରୁପରେ ସ୍ନାନ ଯାଇଥିଲେ, କୀର୍ତ୍ତନ କରୁଥିଲେ, ସମୁଦ୍ରକୁ ଯାଇଥିଲେ ଗୋଟେ ଗ୍ରୁପ ନେଇକିରି, ଆଉ କୀର୍ତ୍ତନ କରୁଥିଲେ ଜଗନ୍ନାଥଙ୍କ ପାଖରେ ଆଉ ଗୋପୀନାଥଙ୍କ ପାଖରେ ଆସିଥିଲେ। ଏମିତି ସିଏ ଯେତେବେଳେ ଅପ୍ରକଟ ହେଇଗଲେ କିଏ ଆଉ ଦେଖିପାରିଲେନି ତାଙ୍କୁ କେହି। ସମୁଦ୍ର ଗାଧଉଥିଲେ, ସମୁଦ୍ରରୁ ଆସିଲେନି ଆଉ ଫେରିଲେନି।
ଗୋପୀନାଥଙ୍କ ଦେହରେ ଲୀନ ହେଇଗଲେ, ସେ ଆଉ କୀର୍ତ୍ତନ ଆସିଲେ।
ବିଭିନ୍ନ ଲୋକ ବିଭିନ୍ନ କଥା କୁହନ୍ତି।
ଜଗନ୍ନାଥଙ୍କ ମନ୍ଦିରରେ କୀର୍ତ୍ତନ କରୁଥିଲେ, ଆଉ ଆସିଲେନି।
କିନ୍ତୁ ଆମର ଗୌଡ଼ୀୟ ଆଚାର୍ଯ୍ୟମାନେ ଗୋପୀନାଥଙ୍କ ଶରୀରରେ ଲୀନ ହେବା କଥା କହିଛନ୍ତି। ଅନ୍ୟମାନେ ସବୁ ବାହାର ଲୋକ ବିଭିନ୍ନ କଥା କହନ୍ତି। କିଏ କହନ୍ତି ସମୁଦ୍ରରେ ସ୍ନାନ କରି କରି ବାହାରିଲେନି, ଜଗନ୍ନାଥଙ୍କ ଶରୀରରେ ଲୀନ ହେଲେ, ଏସବୁ କୁହାଯାଏ ବାହାରେ। କିନ୍ତୁ ଆମର ଗୌଡ଼ୀୟ ବୈଷ୍ଣବମାନଙ୍କ ଆଚାର୍ଯ୍ୟମାନଙ୍କ ମତ ଅନୁସାରେ ଗୋପୀନାଥଙ୍କ ଶରୀରରେ ଲୀନ ହେଲେ। ଭକ୍ତି ରତ୍ନାକରରେ ମଧ୍ୟ ସେଇ କଥା କୁହାଯାଇଛି। ଆଉ କାହାର କିଛି ପ୍ରଶ୍ନ? ଠିକ ଅଛି ତାହେଲେ, ହରେ କୃଷ୍ଣ।